ଭଲ ଭାବରେ ଜାଣିଛୁ ତୋ ମମି ହାଇ ପିଚ୍ ଡାଇଲଗକୁ ଆଦୌ ବରଦାସ୍ତ କରେନି। ଏବେ ଯାହା କହିବା କଥା ସିଧା ସିଧା କହ।
ମୁଁ କଣ ବଙ୍କାଟଳା କଥା କହୁଛି କି? ମୁଁ ତ ଯାହା କହୁଛି ସିଧା ସିଧା କହୁଛି। ଆରେ ଗୋଟେ ପୁଅକୁ ସକାଳ ପହରୁ ଗୋରୁ ଗାଈ ଭଳି ଖଟାଇ ଚାଲିଛ, ତା ପେଟକୁ ଗଣ୍ଡେ ଦାନା ବି ଦେଇନୁ, ଆଉ ସାମାନ୍ୟ ଗଛ ଲଙ୍କା ଦିଟା ତୋଳିଦେଲା ବୋଲି ତୁ ତା ପ୍ରତି ଏତେ ବଡ ନିଃଶଂସ ହେଇପାରିଲୁ? ଆଲେ ଏ ମମି, ତତେ ସେ ପୁରା ମା ବୋଲି ଆଦରି ନେଇଛି। ଗୋଟେ ସ୍ନେହ କାଙ୍ଗାଳ ପୁଅ ପ୍ରତି ତୁ ଏତେ ବଡ ନିଷ୍ଠୁର ହେଇପାରିଲୁ କେମିତି? ଛି ମମି ଛି, ତତେ ମମି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଦାମିନୀ!
ଥାଉ, ଆଉ ଚିତ୍କାର କରନି। ତୋ ଚିତ୍କାର ଦେଖି ହୁଏତ ଭୁଲା ଭାଇ ଡରି ଯାଇପାରେ, ହେଲେ ମୁଁ ନୁହଁ। ପାଦ ତଳରେ ରହିବା ମଣିଷ ସବୁବେଳେ ସେଇ ପାଦ ତଳେ ରହିବାକୁ ଚେଷ୍ଟା କରିବ, ନିଜ ପୋଜିସନ ଭୁଲି ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କରିବନି। କାହିଁକି ନା ତମ ଭଳି ଅମଣିଷର ମନ୍ତ୍ରଣା ତମ ଭଳି ଅମଣିଷ ମାନଙ୍କ ପାଇଁ, ହେଲେ ଦାମିନୀ ପାଇଁ ନୁହଁ।
ଏ ଦାମିନୀ! କଥା କହିବାର ସୀମା ତୁ ଟପି ଯାଉଛୁ। କାହାକୁ ଯାତ୍ରା ଡାଇଲଗ ଶୁଣୁଛୁ? ତୋ ମମିକୁ? ଆରେ ମୁଁ ତତେ ଜନ୍ମ ଦେଇଛି, ପାଳି ପୋଷି ମଣିଷ କରିଛି, ହାତ ଧରେଇ ବାଟ ଚଲେଇବା ଶିଖିଛି, ସେଇ ମମି ଉପରକୁ ତୁ ଆଙ୍ଗୁଠି ଉଠେଇ ଦଉଛୁ।
ଥାଉ ମମି, ଖାଲି ଜନ୍ମ ଦେଇଦେଲେ କେହି କାହାର ମା ହୁଅନ୍ତିନି। ତୋ ଭଳିଆ ଦୁନିଆରେ ଅନେକ ନାରୀ ଅଛନ୍ତି, ସେ ପିଲା ଜନ୍ମ କରିଛନ୍ତି, ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ହେଲେ ଭଲ ବାଟ ଦେଖେଇ ନାହାନ୍ତି। ପିଲା ଜନ୍ମ କରିଦେଲେ ଭଲ ମାଟିଏ ହେଇପାରନ୍ତି, ହେଲେ ମାର ମୂଲ୍ୟ ବୁଝି ପାରନ୍ତିନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ମୋ ଛାତିରେ ମୋର ମମତା ନାହିଁ?
ତୋ ଛାତିରେ ଯଦି ମାର ମମତା ଥାନ୍ତା, ସାମାନ୍ୟ ଗୋଟେ ଲଙ୍କା ତୋଳିଦେଲା ବୋଲି ତୁ ଏତେ ବଡ଼ ନିଷ୍ଠୁର ଦଣ୍ଡ ଦେଇନଥାନ୍ତୁ।
ଏଇ! ସେ କଣ ମୋ ପୁଅ? ମୁଁ କଣ ତାକୁ ଜନ୍ମ ଦେଇଛି ଯେ ତାକୁ ମୁଁ ଆଦରି ନେବି?
ରାଇଟ୍ ମମି ରାଇଟ୍। ଗୋଟେ ପୁଅକୁ ଜନ୍ମ ଦେଇଛୁ ବୋଲି ତାକୁ ମୁଣ୍ଡରେ ବସେଇଛୁ, କ୍ଷୀର ସରରେ ଭସେଇଛୁ, ହେଲେ ଆଉ ଗୋଟେ ପୁଅକୁ ଜନ୍ମ ଦେଇନୁ ବୋଲି ଦିନ ରାତି ଖଟେଇ ଚାଲିଛୁ। ଛି ମମି ଛି, ଏଇ ତୋର ବିବେକ, ଏଇ ତୋର ବିଚାର? ହେଲେ ମମି, ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ସାବତ ମା।
ଦାମିନୀ!
ସାବତ ମା କେବେ ନିଜ ମା ହେଇପାରନ୍ତିନି। ସକାଳ ପୁଅକୁ ଓଡ଼ାଇ ଗୋରୁ ଗାଈ ଭଳି ଖଟେଇ ଚାଲିଛୁ, ହେଲେ ତା ପେଟକୁ ଖଣ୍ଡେ ଦାନା ବି ଦେଇନୁ। ଆରେ ତୋ ପାଖରେ ସେ ଭାତ ଦିଟା ପାଇଁ କାକୁତି ମିନତି ହେଲେ ତୁ ତାକୁ ମୁଢି ଧରାଇ ଦେଇଛୁ। ଶୀତ ରାତିରେ ଥରି ଥରି ଆସି ତୋତେ ଚଦର ମାଗିଲେ ତୁ ତା ଉପରକୁ ପାଣି ଛାଟିଛୁ।
ଠିକ ଅଛି।
ଆଉ ବର୍ଷା ରାତିରେ ସେ ଭିଜି ଭିଜି ଆସି ତୋ ପଣ ତରକାରୀରେ ମୁହଁ ପୋଛିବାକୁ ଇଚ୍ଛା କଲେ, ତୁ ସେଇ ମା ଯିଏ ମୁହଁ ବୁଲେଇ ଚାଲି ଯାଇଛି। ଆଉ ଦେହ ଖରାପ ହେଲେ ତୋ ପାଖରେ ସେ କେତେ କାକୁତି ମିନତି ହୁଅନ୍ତି, ଏ ମା ମତେ ଟିକେ ଔଷଧ ଦେଲୋ, ହେଲେ ତୁ ସେଇ ମା ମୁହଁ ବୁଲେଇ ଚାଲି ଯାଇଛୁ। ଥରେ ମନେ ପକେଇଲୁ ମା, ଯୋଉ ମାଟା ତାକୁ ଜନ୍ମ ଦେଇ ଆର ପାରିକୁ ଚାଲି ଯାଇଛି, ତା ପୁଅକୁ ତୁ ଏତେ ଅତ୍ୟାଚାର କରୁଛୁ, ଏତେ ଅବିଚାର କରୁଛୁ, ତା ମାର ମନଟାକୁ କେତେ କଷ୍ଟ ହଉଥିବ ଥରେ ଭଲ ଭାବରେ ଚିନ୍ତା କଲୁ? ହେଲେ ଗୋଟେ କଥା ମନେ ରଖ ମମି, ଯୋଉ ପୁଅକୁ ତୁ ଆଜି ଯମ ଯନ୍ତ୍ରଣା ଦଉଛୁ, ଦିନ ଆସିବ ସେଇ ପୁଅ ତତେ ଯମ ଯନ୍ତ୍ରଣାରୁ ଉଦ୍ଧାର କରିବ। ଖାଲି ସମୟକୁ ଅପେକ୍ଷା କର। ଆଉ ଗୋଟେ କଥା ବି କାନ ଖୋଲି ଶୁଣି ରଖ ମମି, ଆଉ ନାଲୁଆ ତୁ ବି ଏ କଥାଟାକୁ ଘୋଷି ରଖ। ଦୁର୍ଭାଗ୍ୟ ବସନ୍ତ ଯଦି ମୋ ପୋଷ୍ଟିଂ ଏଇ ଜଟଣୀ ଥାନାରେ ହେଇଯାଏ, ତାହେଲେ ତମମାନଙ୍କ ବେଳାଟା ମୁଁ ପୁରା ଖରାପ କରିଦେବି। ଆଗ ଘର ଅଳିଆ ସଫା କରିବି, ତାପରେ ଯାଇ ବାହାର କଥା ଚିନ୍ତା କରିବି।
ଓଇ ଦାମିନୀ! ମୁଁ ବି ତୋ ମମି, ଭିକୁ ସେଠର ଭଉଣୀ ଭବାନୀ। ହାଇ ପିଚ୍ ଡାଇଲଗକୁ ମୁଁ ଆଦୌ ବରଦାସ୍ତ କରେନି।
ମମି, ତୁ ବି ଗୋଟେ କଥା ଭୁଲି ଯାଉଛୁ, ମୁଁ ବି ତୋରି ଝିଅ, ଆଉ ସେ ଭିକୁ ସେଠର ଭାଣିଜୀ ଦାମିନୀ ବଳିଆ ସିଂ। ନୀତିରେ ରହୁଥିବା ଲୋକମାନଙ୍କ ପାଇଁ ଦୁଃଖ ହରିଣୀ, ଆଉ ଅନୀତିରେ ରହୁଥିବା ଲୋକମାନଙ୍କ ପାଇଁ ଦୁର୍ଗତି ନାଶିନୀ।
ଡାଇଲଗ ମାରିକି ଗଲା ମ। ଆଉ ଇଏ ତ ଚାକିରି ନ କରି କେମିତି ହଉଛି? ଇଏ ଯେତେବେଳେ ପୋଷ୍ଟିଂ ପାଇକି ଜଟଣୀ ଥାନାରେ ରହିବ।
ଦାମିନୀ ଡାଇଲଗ ଶୁଣି ତୁ ଡରି ଯାଉଛୁ? ଏବେ କେତେ ବଡ଼ ବଡ଼ ଜନ୍ତୁକୁ ଇଏ ଭବାନୀ ପୋଷା ମନେଇ ଦେ। ଏଇଟା ନୂଆ ନୂଆ ଫଟଫଟ ହଉଛି, ଫଣା ଟେକିଛି। ଆଉ ଅଳ୍ପ ଦିନ ଅପେକ୍ଷା କର, ଏ ଭବାନୀ ପେଡ଼ି ଭିତରେ ବସିଲେ ମନକୁ ମନ ପୋଷା ମନେଇଛି। ଆଉ ଅଳ୍ପ ଦିନ ଏଇଟାକୁ ଅପେକ୍ଷା କରିବାକୁ ପଡ଼ିବ। ଆରେ ସିଏ ମୋ ଝିଅ, ମୋ ଠାରୁ କେବେ ବି ପଳେଇ ଯିବନି। ହେଲେ ସେ ଟୋକି କଣ ତା ନାଁଟା? ବର୍ଷା। ସେଇଟା କେମିତି ମୋ ପୁଅ ପାଖକୁ ଆସିବ ସେ ବ୍ୟବସ୍ଥା ତୁ କରିବୁ।
ଓକେ ଭବାନୀ।
ମନେ ଥାଏ ଯେମିତି, ମୁଁ ଭିଗୋସଟ୍ର ଭଉଣୀ ଭବାନୀ। ହାଇ ପିଚ୍ ଡାଇଲଗକୁ ଆଦୌ ବରଦାସ୍ତ କରନି।
ଭବାନୀ, ତୁ ମତେ କି ନାଁ ଦେଇଛୁ? ନାଲୁଆ ପରମ ଗାଲୁଆ।